अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ।
ତତେ ମାରି ସାରିଥିଲି ସ୍ତୁତି, ଆଜି ଯଦି ପୁଣି ଥରେ ମୋ ସାମ୍ନାକୁ ଆସୁଛୁ, ତୁ କ'ଣ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ତୋ ଭଉଣୀ ଦୁର୍ଗାକୁ ମୁଁ ମାରିଥିଲି, ସେ ବଞ୍ଚିକି ପୁଣି ଚାଲି ଆସିଲା ଆଉ, କିନ୍ତୁ ସେ ଭୁଲ ଏବେ ମୁଁ ଆଉ କରିବିନି। ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି।
ଦେଖିନେଲେ ଆପଣ, ଏଥର ଆପଣ ଖୁସି ତ? ବାବା, ବହୁତ ହେଇଗଲା ଆପଣଙ୍କର ଅନ୍ୟାୟ ଆଉ ଅତ୍ୟାଚାର। ଏବେ ସମୟ ଆସିଯାଇଛି, ଆପଣଙ୍କୁ ଆପଣଙ୍କ କୁକର୍ମର ସଜା ନିଶ୍ଚୟ ମିଳିବ। ଏମଏଲଏ ମ୍ୟାଡ଼ାମଙ୍କ ମୃତ୍ୟୁର ସଜା ଆପଣଙ୍କୁ ମିଳିବ। ଦୁର୍ଗା ମାଙ୍କ ଉପରୁ ଗୁଳି ଚଲେଇ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିବାର ସଜା ବି ଆପଣଙ୍କୁ ମିଳିବ। ଖାଲି ସେତିକି ନୁହେଁ ବାବା, ଏମଏଲଏ ମ୍ୟାଡ଼ାମ ଆଉ ଦୁର୍ଗା ମାଙ୍କ ମା ବାବାଙ୍କୁ ମାରି ତାଙ୍କ ପରିବାରକୁ ସର୍ବସାତ କରିଦେବାର ସଜା ଆପଣଙ୍କୁ ଆଉ ଜେଜେ ବାବାଙ୍କୁ ନିଶ୍ଚୟ ମିଳିବ। ଆଉ ସେ ସଜା ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ମିଳିବ।
ଏବେ ସର୍ବନାଶ ପାଇଁ ପ୍ରସ୍ତୁତ ହେଇଯାଅ ସମ୍ଭବ ମହାରଥୀ। ମହାରଥୀ ଅହଙ୍କାରର ପତନ ଆରମ୍ଭ ହେଇଗଲା।
ଅଟକା, ଅଟକା ତାକୁ, ଅଟକା ଦୁର୍ଗା।
ଧନୁରୁ ତୀର ବାହାରିବା ପାଇଁ ମାତ୍ର କିଛି ସମୟ ଅଛି ସମ୍ଭବ ମହାରଥୀ। ମୁଁ ତାକୁ କେବେ ବି ଅଟକେଇବିନି।
ତୁ ତାକୁ ଅଟକେଇବୁନି ତ? ତାହେଲେ ଠିକ ଅଛି, କାନ ଖୋଲିକି ଶୁଣି ରଖ। ଯଦି ଏଇ ମୁହୂର୍ତ୍ତରେ ତୁ ଦେବିକାକୁ ନ ଅଟକଉ, ତାହେଲେ ଏ ଜନ୍ମରେ ତୋ ଝିଅମାନଙ୍କ ବାବଦରେ ତୁ ଜାଣିପାରିବୁନି।
ଝିଅ?
ହଁ, ଦି ଝିଅ। ଦିଟା ପୁଅ ପାଇଗଲୁ ବୋଲି ଯୋଉ ମନରେ ଯୋଉ ଗର୍ବ ତୋର ଆସିଯାଇଛି ନା, ଯୋଉ ଖୁସି ହଉଛୁ, ପ୍ରକୃତରେ ତୋର ଦିଟା ପୁଅ ନୁହେଁ, ଦିଟା ଝିଅ ଜନ୍ମ ହେଇଥିଲେ। ଦିଟା ଝିଅ। ତୁ ଯେତେବେଳେ ଯାଆଁଳା ଝିଅ ଜନ୍ମ କରି ସାରିଲୁ, ତାପରେ ତୋ ଭଉଣୀ ସ୍ତୁତି ମହାରଥୀ ସେ ଯାଆଁଳା ଝିଅଙ୍କୁ ବଦଳାଇ ଦେଲେ। ଆଉ ଏ କଥା କେବଳ ହିଁ କେବଳ ଜାଣିଥିଲୁ ଆମେ ଦି ଜଣ, ମାନେ ମୁଁ ସମ୍ଭବ ମହାରଥୀ ଆଉ ସ୍ତୁତି ମହାରଥୀ। ତୋ ଭଉଣୀ ସ୍ତୁତି ମହାରଥୀ ଏ ଦୁନିଆରେ ଆଉ ନାହିଁ, ଏ କଥା ତ ତୁ ଜାଣି ସାରିଲୁଣି। ଆଉ ଯଦି ଏବେ କେହି ଏ କଥା ଜାଣିଛି, ତାହେଲେ ସିଏ ହେଉଛି ଏକମାତ୍ର ମୁଁ, ସମ୍ଭବ ମହାରଥୀ। ତୁ ଏବେ ମୋତେ ଜେଲ୍ ପଠେଇଦେବୁ? ଠିକ୍ ଅଛି, ଜେଲ୍ ପଠେଇଦେ। କିନ୍ତୁ ତୁ ମୋତେ ଜେଲ୍ ପଠେଇଦେଲେ ତୋ ଦି ଝିଅଙ୍କର ଠିକଣା ଏ ଜନ୍ମରେ ତ ତୁ କେବେ ବି ପାଇବୁନି।
ମିଛ କହୁଛ। ମୋର ତମ ଉପରେ ବିଶ୍ୱାସ ନାହିଁ। ତମେ ମିଛ କହୁଛ।
ତାହେଲେ ଠିକ୍ ଅଛି, ତୋ ଦି ପୁଅଙ୍କର ଡିଏନଏ ଟେଷ୍ଟ କରେଇଦେ। ଆପେ ଆପେ ତୁ ଠିକ୍ କୋଉଟା ଭୁଲ କୋଉଟା ଜାଣିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।